ନ୍ୟୁ ଚଣ୍ଡିଗଡ଼ ସ୍ଥିତ ମୁଲାନପୁର ଷ୍ଟାଡିୟମରେ ପରାଜୟ ପରେ ଏବେ ଟିମ୍ ଇଣ୍ଡିଆର ନଜର ଆଜି ଧର୍ମଶାଳାରେ ଖେଳାଯିବାକୁ ଥିବା ଟି-20 ଉପରେ ରହିଛି। ସନ୍ଧ୍ୟାରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ପାଇଁ ସମସ୍ତେ କ୍ରିକେଟ ପ୍ରେମୀ ଅପେକ୍ଷା କରିଛନ୍ତି ଏବଂ ନିଜ ଦମ୍ ଦେଖାଇବାକୁ ତୟାର ରହିଛି ଭାରତୀୟ କ୍ରିକେଟ ଟିମ୍। ଏହା ଭିତରେ ଭାରତୀୟ ବ୍ୟାଟରଙ୍କ ବିଫଳତା ଟିମ୍ ମ୍ୟାନେଜମେଣ୍ଟ ପାଇଁ ଚିନ୍ତାର କାରଣ ପାଲଟିଛି। ଅଭିଷେକ ବ୍ୟାଟିଂରୁ ବଡ଼ ସ୍କୋର ଆସୁନାହିଁ ଏବଂ ଅନ୍ୟପଟେ ଶୁଭମନ ଗିଲଙ୍କ ଲଗାତାର ବିଫଳତା ମୁଣ୍ଡବିନ୍ଧାର କାରଣ ସାଜିଛି। ଏବଂ ଏହାରି ସହ ଭାରତୀୟ କ୍ରିକେଟ ଟିମ୍ ଉପରେ ନଜର ରଖିଥିବା ବେଳେ ଅଭିଷେକଙ୍କ ବ୍ୟାଟିଂ ଏବଂ ଶୁଭମନ ଗିଲଙ୍କର ଲଗାତାର ବିଫଳତା ବର୍ତ୍ତମାନ ନଜରକୁ ଆସୁଛି। ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଟି-20 ଫର୍ମାଟରେ ସେଭଳି ଆଖି ଦୃଶିଆ ସଫଳତା ହାସଲ କରିନାହାନ୍ତି। ଗତ 17ଟି ଇନିଂସରେ ଗିଲ୍ ଏପର୍ଯ୍ୟନ୍ତ ଗୋଟିଏ ହେଲେ ଅର୍ଦ୍ଧ ଶତକ ବି ହାସଲ କରିନାହାନ୍ତି। ଶେଷ 50 ଗତ ବର୍ଷ ଜୁଲାଇ 13ରେ ଜିମ୍ବାୱେ ବିରୋଧରେ ଶୁଭମନ ହାସଲ କରିଥିଲେ। ତେବେ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ସଞ୍ଜୁ ସାମସନଙ୍କୁ ବସାଇ ଶୁଭମନଙ୍କୁ ବାରମ୍ବାର ମୌକା ଦେଉଥିବା ଟିମ୍ ମ୍ୟାନେଜମେଣ୍ଟ ଆଜିର ମ୍ୟାଚ୍ରେ କ'ଣ ସଞ୍ଜୁକୁ ଟିମ୍ 11ରେ ଜାଗା ଦେବ? ତାକୁ ନେଇ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଥିବା ବେଳେ ଗତବର୍ଷ ସଞ୍ଜୁ ସାମସନ ଟି-20ରେ ଟିମ୍ ପାଇଁ ଓପନିଂ କରି ତିନୋଟି ଶତକ କମାଇଥିଲେ। ତାପରେ ତାଙ୍କୁ ମାତ୍ର 5 ଥର ହିଁ ସୁଯୋଗ ମିଳିଥିଲା ବେଳେ ଶୁଭମନଙ୍କୁ ଲଗାତାର ଭାବେ ସୁଯୋଗ ମିଳି ଆସୁଛି, କିନ୍ତୁ ସେ ତାହାର ଠିକ୍ ଉପଯୋଗ କରୁନାହାନ୍ତି ବୋଲି ମଧ୍ୟ କୁହାଯାଉଛି। ଶୁଭମନଙ୍କୁ 14 ଥର ଓପନିଂ କରିବାର ସୁଯୋଗ ମିଳିଥିଲେ ବି ତାଙ୍କ ବ୍ୟାଟ୍ରୁ ସେଭଳି ରନ୍ ଆସୁନି, ଯାହାକୁ ନେଇ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଚିନ୍ତାର କରିବାର ଆବଶ୍ୟକତା ରହିଛି। ତେବେ ଦୁଇ ବ୍ୟାଟରଙ୍କ କ୍ୟାରିୟର ଗ୍ରାଫ ଉପରେ ଯଦି ଆଲୋଚନା କରିବା, ଗିଲ୍ ମୋଟ 35ଟି ଟି-20 ମ୍ୟାଚ୍ରେ ଓପନିଂ କରି 29.0 ଆଭରେଜ ଏବଂ 140.0 ଷ୍ଟ୍ରାଇକ୍ ରେଟ୍ ଆଧାରରେ 841 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ତିନୋଟି ଅର୍ଦ୍ଧଶତକ ରହିଛି। ଏବଂ ଅନ୍ୟପଟେ ସଞ୍ଜୁ ସାମସନ ମାତ୍ର 17ଟି ମ୍ୟାଚ୍ ଖେଳିଛନ୍ତି ଏବଂ ଏ 17ଟି ମ୍ୟାଚ୍ରେ 32.62 ଆଭରେଜ ଏବଂ 178.0 ଷ୍ଟ୍ରାଇକ୍ ରେଟ୍ ସହିତ 522 ରନ୍ କରିଛନ୍ତି, ଯେଉଁଥିରେ ତିନୋଟି ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ରହିଛି। ଦକ୍ଷିଣ ଆଫ୍ରିକା ସହିତ ସିଧା ମୁକାବିଲାରେ ଭାରତର ଯେଉଁ ବିଜୟ ହାର ରହିଛି, ତାହା ପାଖାପାଖି 60% ରହିଛି। ତେବେ ଦୁଇଟି ଟିମ୍ ମଧ୍ୟରେ 33ଟି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ 19ଟି ମ୍ୟାଚ୍ ଜିତିଥିବା ବେଳେ ସାଉଥ ଆଫ୍ରିକା 13ଟି ମ୍ୟାଚ୍ରେ ବିଜୟ ହୋଇଛି। ଆଉ ଗୋଟିଏ ମାତ୍ର ଯଦି ଦେଖିବା, କୌଣସି ଫଳାଫଳ ମିଳିପାରିନାହିଁ। ଘରୋଇ ପିଚ୍ରେ ଦୁଇଟି ଟିମ୍ ମଧ୍ୟରେ ରେକର୍ଡ 50-50 ରହିଛି, ଅର୍ଥାତ୍ ଉଭୟ ଟିମ୍ ଇଣ୍ଡିଆ ହୋମ୍ ଗ୍ରାଉଣ୍ଡରେ ଦକ୍ଷିଣ ଆଫ୍ରିକା ବିରୋଧରେ 14ଟି ମ୍ୟାଚ୍ ଖେଳିଥିବା ବେଳେ ଛଅଟିରେ ବିଜୟ ହୋଇଛି, ସାତଟିରେ ସାଉଥ ଆଫ୍ରିକା ଜିତିଛି, ଆଉ ଗୋଟିଏ ବିନା ଫଳାଫଳ ବା ନୋ ରେଜଲ୍ଟରେ ସମାପ୍ତ ହୋଇଯାଇଛି। ଧର୍ମଶାଳାରେ ଖେଳାଯାଉଥିବା ଏହି ମ୍ୟାଚ୍ର ରେଜଲ୍ଟ ପ୍ରାୟତଃ 50-50 ରହିଛି, ଅର୍ଥାତ୍ ଏହା ପଛରେ ବ୍ୟାଟିଂ କରୁଥିବା ଟିମ୍କୁ ଫାଇଦା ମିଳୁଛି। ତେବେ ବ୍ୟାଟ୍ସମ୍ୟାନ୍ ଅଧିକ ସମୟ ଯଦି ପିଚ୍ରେ ରହିବେ, ତେବେ ବଡ଼ ସ୍କୋର କରିବାର ସମ୍ଭବ ରହିଛି ବୋଲି ଯାହା କ୍ରୀଡ଼ା ସମୀକ୍ଷକମାନେ ପ୍ରଶ୍ନବାଚୀ ଉଠାଇଛନ୍ତି।